ପ୍ରେମିକାର ଚରିତ୍ରରେ ସନ୍ଦେହ ହେବାରୁ ଓୟୋ ହୋଟେଲରେ ପ୍ରେମିକାକୁ ଗୁଳି କରି ହତ୍ୟା କଲା ପ୍ରେମିକ। ହଁ ଆଜ୍ଞା, ଯେଉଁ ପ୍ରେମିକାକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ, ମଥାରେ ସିନ୍ଦୁର ଦେଇ ଘରକୁ ରାଣୀ କରି ଆଣିବାର ସ୍ୱପ୍ନ ଦେଖାଇଥିଲେ, ବାସ୍ କିଛି ମନମାଳିନ୍ୟ ଯୋଗୁଁ ସେହି ପ୍ରେମିକାର ଜୀବନ ନେଇଯାଇଛନ୍ତି ପ୍ରେମିକ ଜଣକ। ପୁନେରେ ଥିବା ଗୋଟିଏ ହୋଟେଲରେ ପ୍ରେମିକାଙ୍କୁ ହତ୍ୟା କରିଛନ୍ତି। ତେବେ ପ୍ରେମିକା ଜଣକ IT ଇଞ୍ଜିନିୟର ଥିବାବେଳେ ଏବେ ଏହି ଘଟଣାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ତେବେ ଖବର ଅନୁଯାୟୀ ପିମ୍ପରି ଚିଞ୍ଚୱାଡ ଅନ୍ତର୍ଗତ ହିଞ୍ଜୱାଡ଼ି ଅଞ୍ଚଳରେ ଅବସ୍ଥିତ ଓୟୋ ଟାଉନ୍ ହାଉସ୍ ହୋଟେଲରେ ଏହି ଘଟଣାଟି ଘଟିଛି। ଅଭିଯୁକ୍ତ ଋଷଭ ନିଗମକୁ ପୋଲିସ ଗିରଫ କରିବାରେ ସଫଳ ମଧ୍ୟ ହୋଇଛି। ତାଙ୍କ ଘର ଉତ୍ତରପ୍ରଦେଶର ଲକ୍ଷ୍ନୌରେ। ତେବେ ମୃତ ଯୁବତୀ ଜଣକ ହେଉଛନ୍ତି ବନ୍ଦନା ଦ୍ୱିବେଦୀ। ସେ ହିଞ୍ଜୱାଡ଼ି ସ୍ଥିତ ଏକ IT ଫାର୍ମରେ କାମ କରନ୍ତି। ଉଭୟ 10 ବର୍ଷ ହେବ ପରସ୍ପରକୁ ଭଲ ପାଇଥିଲେ। ବନ୍ଦନାଙ୍କୁ ଭେଟିବା ଲାଗି ଋଷଭ ପୁନେ ଆସିଥିଲେ। ଜାନୁଆରୀ 25 ତାରିଖରୁ ହିଞ୍ଜୱାଡ଼ି ସ୍ଥିତ ଓୟୋ ହୋଟେଲକୁ ବୁକ୍ କରି ଦୁହେଁ ରହୁଥିଲେ। ତେବେ ପରେ ବନ୍ଦନାଙ୍କ ଚରିତ୍ର ଉପରେ ଋଷଭଙ୍କର ସନ୍ଦେହ ହୋଇଥିଲା। ତେଣୁ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରି ଋଷଭ ପୁନେ ଆସିଥିଲେ। ତେବେ ସିସିଟିଭି ଫୁଟେଜରେ ମଧ୍ୟ ଏହାର ଭିଜୁଆଲ କଏଦ ହୋଇଛି। ଋଷଭ ହୋଟେଲ ରୁମ୍ ଛାଡୁଥିବାର ନଜର ଆସିଥିବା ବେଳେ ସେତେବେଳକୁ ସେ ବନ୍ଦନାଙ୍କୁ ଗୁଳି ମାରି ହତ୍ୟା କରିସାରିଥିଲେ। ଏହାପରେ ଋଷଭ ମୁମ୍ବାଇ ଚାଲି ଆସିଥିଲେ। ପରେ ବନ୍ଦନାଙ୍କ ଶବ ଉଦ୍ଧାର କରାଯାଇଥିବା ହୋଟେଲ ରୁମ୍କୁ ପୋଲିସ ସିଲ୍ କରିଛି। ତାଙ୍କୁ ହତ୍ୟା କରିବା ଲାଗି ଋଷଭ କେଉଁଠୁ ପିସ୍ତଲ ଆଣିଲେ, ସେ ବିଷୟରେ ପୋଲିସ ଅଧିକ ତଦନ୍ତ ଚଳାଇଛି। ରିପୋର୍ଟ, ପ୍ରତିଦିନ ଟିଭି।